Hi everyone, welcome back my YouTube channel, welcome back my another video. ତ ଆଜି ଆମେ ଜାଣିବା ଅପକମିଂ ସ୍ପୋର୍ଟସ୍ ଇଭେଣ୍ଟ ବିଷୟରେ, ଯେଉଁଟାକି ଆପଣମାନଙ୍କର 2022-23ର ଅପକମିଂ ସ୍ପୋର୍ଟସ୍ ଇଭେଣ୍ଟ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଜାଣିବା। ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆଉ ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ। ଯଦି ଆପଣମାନେ ଓଡ଼ିଆରେ PET book ଖୋଜନ୍ତି, ଥିଓରି ବୁକ୍ଟି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ ଓଡ଼ିଆର PET e book PDF। ଆପଣମାନଙ୍କର ଅଛି ହିଷ୍ଟ୍ରି ଆଣ୍ଡ ପ୍ରିନ୍ସିପଲ୍ ଆଉ ସ୍ପୋର୍ଟସ୍ ସାଇକୋଲୋଜି, ଦୁଇଟି ଅଛି ଥିଓରି ଓଡ଼ିଆରେ ଇ ବୁକ୍ସ ଆଣ୍ଡ ପେଡାଗୋଜିର ଅଲ୍ ସିଲାବସ୍ ହିସାବରେ ଆପଣମାନଙ୍କୁ ଦିଆହେଇଛି। ଇଂଲିଶ ମିଡ଼ିୟମରେ ଅଛି, ସେଇଟା ମଧ୍ୟ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତ ଯାଇକି ପରଚେସ୍ କରିପାରିବେ। ତ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, where is the FIH Men's Hockey World Cup 2023 being held? ତ ଏଇଟା ଆପଣମାନେ ଜାଣିଥିବେ ଆନ୍ସର୍ କେଉଁଟା ହେବ। FIH Men's Hockey World Cup 2023ରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଯେଉଁ ଆମର FIH Men's Hockey World Cup ହେଇଥିଲା, ଏଇଟା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବୋଥ୍ ହେଇଯିବ। ରାଉରକେଲା, ଓଡ଼ିଶାର ରାଉରକେଲା ଆଉ ଓଡ଼ିଶାର ଭୁବନେଶ୍ୱର, ଏ ଦୁଇଟି ଜାଗାରେ FIH ଯେଉଁ ଆମର ହକି ୱାର୍ଲଡ଼ କପ୍ ଥିଲା, ସେଇଟା ଅର୍ଗାନାଇଜ୍ ହେଇଥିଲା। ତ ବୋଥ୍ ହେବ। ଆଉ ତାର ଇମ୍ପୋର୍ଟାନ୍ସ କି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। ତାର ଏଡ଼ିସନ୍ ଥିଲା, ଯେଉଁ FIH Men's Hockey World କପ୍ର ଏଡ଼ିସନ୍ ଥିଲା 15 ଆଉ ମାସ୍କଟ୍ ଥିଲା ଓଲି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ ଅଛି, which country will host the FIFA World Cup 2023? ତ ଏଠିରେ କହିଛି କି କେଉଁ ଦେଶ ଫିଫା ୱାର୍ଲଡ଼ କପ୍ 2023ରେ ଆୟୋଜନ କରିବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସାଉଦି ଆରବିଆ। Saudi Arabia host କରିବ ଫିଫା ୱାର୍ଲଡ଼ କପ୍ 2023ରେ। ଡିସେମ୍ବର 12ଠୁ ଚାଲିବ ଡିସେମ୍ବର 22 ପର୍ଯ୍ୟନ୍ତ। ଏଇଟା ଆପଣମାନେ ମନେ ରଖନ୍ତୁ, 2023ରେ ଡିସେମ୍ବର 12ଠୁ 2023 ପର୍ଯ୍ୟନ୍ତ ଚାଲିବ ଫିଫା ୱାର୍ଲଡ଼ କପ୍ 2023ର। ଆଉ ହୋଷ୍ଟ କଣ୍ଟ୍ରି ହେଉଛି ସାଉଦି ଆରବିଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ରାଜ୍ୟ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2023ରେ ଆୟୋଜନ କରିଥିଲା, 2023ରେ କରିବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମଧ୍ୟପ୍ରଦେଶ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ମଧ୍ୟପ୍ରଦେଶ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2023 ଆୟୋଜନ କରିଛି। ଆଉ ତାର ଇମ୍ପୋର୍ଟାଣ୍ଟ ସ୍କିମ୍ ମଧ୍ୟ କିଛି ଜାଣିବା। ଦେଖନ୍ତୁ, ଇମ୍ପୋର୍ଟାନ୍ସ ଅଛି, ତାର ଏଡ଼ିସନ୍ ଅଛି 5 ଏଡ଼ିସନ୍, ଏଡ଼ିସନ୍ 5 ଅଛି। ମାସ୍କଟ୍ ଅଛି ଆସାମ ଆଣ୍ଡ ମୋଗଲି ଆଉ ସ୍ମାର୍ଟ ମଶାଲ ଅଛି ଅମରକଣ୍ଟକ। ଏଇଟା ଆପଣମାନେ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଅଛି, which country will host the ICC Men ODI Cricket World Cup 2023? ତ ଏଠିରେ ପଚାରିଛି କ୍ୱେଶ୍ଚିନ୍ଟି, କେଉଁ ଦେଶ ICC Men ODI Cricket World Cup 2023ରେ ଆୟୋଜନ କରିବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଇଣ୍ଡିଆ। India host କରିବ। ହୋଷ୍ଟ କଣ୍ଟ୍ରି ହେଉଛି India ICC Men's ODI Cricket World Cup 2023ର। ଆଉ ତାର ଇମ୍ପୋର୍ଟାନ୍ସ ଦେଖନ୍ତୁ, ତାର ଯେଉଁ ଅଛି ଏଡ଼ିସନ୍ଟା ଅଛି 13 ନମ୍ବର ଏଡ଼ିସନ୍ଟା, ଆଉ 14 ନମ୍ବର ଯେଉଁ ଏଡ଼ିସନ୍ ହେବ ସେଇଟା 2027ରେ ହେବ। ଆପଣମାନେ ଏଇଟା ମନେ ରଖନ୍ତୁ। ଏ ଦୁଇଟି, 14 ନମ୍ବର ଏଡ଼ିସନ୍ ହେଉଛି 2027 ଆଉ 15 ନମ୍ବର ଏଡ଼ିସନ୍ ହେଉଛି 2031। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, which city will host the Summer Olympic and Para Olympic Games 2024? ତ ଏଠିରେ କ୍ୱେଶ୍ଚିନ୍ଟି କହିଛି, କେଉଁ city Summer Olympic and Para Olympic 2024ରେ ଆୟୋଜନ କରିବ? 2024ରେ ଯେଉଁ ସମର ଅଲିମ୍ପିକ୍ ଆଣ୍ଡ ପାରା ଅଲିମ୍ପିକ୍ ଅଛି, ସେଠିରେ କେଉଁ ସିଟି ହୋଷ୍ଟ କରିବ? ହୋଷ୍ଟ ସିଟି ହେଉଛି ଅପସନ୍ ବି, ଫ୍ରାନ୍ସର ପ୍ୟାରିସ୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଫ୍ରାନ୍ସର ପ୍ୟାରିସ୍। ଆଉ ଆପଣମାନେ ଜାଣିଥିବେ, ଯେଉଁ ଅଲିମ୍ପିକ୍ ଅଛି, ସମର ଅଲିମ୍ପିକ୍, ପାରା ଅଲିମ୍ପିକ୍, ଏସବୁ 4 ବର୍ଷରେ ଥରେ ହେଇଥାଏ। ଆଉ ଦେଖନ୍ତୁ, ଏଡ଼ିସନ୍ କି ବାତ କରେ ତ ଏଡ଼ିସନ୍ ହେଉଛି 33 ଆଉ 34 ନମ୍ବର ସମର ଅଲିମ୍ପିକ୍ ହେଉଛି 2023ରେ ହେବ ୟୁଏସ୍ଏରେ। ଆଉ 35 ନମ୍ବର ଯେଉଁ ସମର ଅଲିମ୍ପିକ୍ ଅଛି, ସେଇଟା ହେବ 2032 ଅଷ୍ଟ୍ରେଲିଆରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଅଛି, where is the ICC Men T20 World Cup 2022 held? ତ ICC T20 World Cup 2023ରେ କେଉଁଠାରେ ଅନୁଷ୍ଠିତ ହୋଇଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ହେଇଛି। ଆଉ ତାର ଏଡ଼ିସନ୍ ଅଛି, ଏଡ଼ିସନ୍ ହେଉଛି 8 ନମ୍ବର ଏଡ଼ିସନ୍। ଏଠିରେ ମୁଁ ଲେଖିପାରିନି, ତ 8 ନମ୍ବର ଏଡ଼ିସନ୍ ଅଛି ଯେଉଁ ICC Men T20 World Cup 2022ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଅଛି, Where is the football tournament FIFA World Cup 2022 held? Football tournament FIFA World Cup 2022ରେ କେଉଁଠାରେ ଅନୁଷ୍ଠିତ ହୋଇଛି? 2022ରେ କେଉଁଠାରେ ଅନୁଷ୍ଠିତ ହେଉଛି ଫିଫା ୱାର୍ଲଡ କପ୍ 2022ର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, କତର। ଅପସନ୍ ବି ହେବ ରାଇଟ୍ ଆନ୍ସର୍, କତର। ତ ଆପଣମାନେ ଜାଣିଥିବେ, କତରରେ ହେଇଥିଲା ଯେଉଁ ଲାଷ୍ଟ ଫିଫା ୱାର୍ଲଡ କପ୍ ଯେଉଁ ଥିଲା। ଆଉ ତାର ଇମ୍ପୋର୍ଟାନ୍ସ ଦେଖନ୍ତୁ, ୱିନିଂ ଟିମ୍ ଅଛି ଆର୍ଜେଣ୍ଟିନା। ଆପଣମାନେ ଜାଣିଥିବେ, ଆର୍ଜେଣ୍ଟିନା ୱିନ୍ କରିଥିଲା। ଆଉ ଏଡ଼ିସନ୍ ହେଉଛି 22 ନମ୍ବର ଏଡ଼ିସନ୍। ଆଉ ମାସ୍କଟ୍ ହେଉଛି ଲାଇଭ୍। ଆଉ ଏ ଲାଇଭ୍ଟା ହେଉଛି ଆରବିକ୍ ୱାର୍ଡ଼। ଆଉ ଅଫିସିଆଲ ମ୍ୟାଚ୍ ବଲ୍ ହେଉଛି ଅଲ୍ ରିହାଲ। ତ ଏଠି ଥିଲା କିଛି ଇମ୍ପୋର୍ଟାନ୍ସ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, Which state will host the Khelo India University Game 2023? ତ ଏଠିରେ କହୁଛି, କେଉଁ ରାଜ୍ୟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2023 ଆୟୋଜନ କରିବ, 2023ରେ ଆୟୋଜନ କରିବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଆୟୋଜନ କରିବ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2023ର। ଆଉ ତାର ଏଡ଼ିସନ୍ ହେଉଛି 3 ନମ୍ବର ଏଡ଼ିସନ୍, 3 ଏଡ଼ିସନ୍। ଇମ୍ପୋର୍ଟାନ୍ସ ହେଉଛି 3 ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦ 9 ନମ୍ବର କ୍ୱେଶ୍ଚିନ୍ ଅଛି, Where is the hockey tournament Sultan Johor Cup 2022 held? Hockey tournament Sultan Johor Cup 2022ରେ କେଉଁଠାରେ ଅନୁଷ୍ଠିତ ହୋଇଛି? ତ ଅପସନ୍ ଅଛି ଅଷ୍ଟ୍ରେଲିଆ, ଫ୍ରାନ୍ସ, ଇଟାଲୀ, ମାଲେସିଆ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ମାଲେସିଆ। ମାଲେସିଆରେ ହେଇଥିଲା ହକି ଟୁର୍ଣ୍ଣାମେଣ୍ଟ ସୁଲତାନ ଜୋହର କପ୍ 2022ର। ଆଉ ତାର ୱିନିଂ ଟିମ୍ ହେଉଛି, ଦେଖନ୍ତୁ ଇମ୍ପୋର୍ଟାନ୍ସ, ୱିନିଂ ଟିମ୍ ହେଉଛି ଇଣ୍ଡିଆ, ୱିନ୍ କରିଥିଲା ଇଣ୍ଡିଆ। ଆଉ ତାର ଏଡ଼ିସନ୍ ହେଉଛି 10 ନମ୍ବର ଏଡ଼ିସନ୍, 10th Edition. ତ ୟାର ରାଇଟ୍ ଆନ୍ସର୍ କେଉଁଟା ହେବ? Option number D, Malaysia. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆଗକୁ ମଧ୍ୟ ଏମିତି ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ପିଟିର ଓଡ଼ିଆ ବୁକ୍ ଖୋଜୁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ଆମର ଓଡ଼ିଆରେ ଯେଉଁ ପିଟିର ଅଛି, ହିଷ୍ଟ୍ରି ଆଣ୍ଡ ପ୍ରିନ୍ସିପଲ୍ ଅଛି, ଆଉ ରହିଲା ସ୍ପୋର୍ଟସ୍ ସାଇକୋଲୋଜି ଅଛି, ଆଉ ପେଡାଗୋଗିର ଅଲ୍ ପୁରା ସବୁ ସିଲାବସ୍ ହିସାବରେ ଇଂଲିଶ ମିଡ଼ିୟମରେ ଅଛି। କ୍ୱେଶ୍ଚିନ୍ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ ଅଛି, Where are the 36 National Game 22 held? ତ ଏଠି କହୁଛି, 36ତମ ଜାତୀୟ ଖେଳ 2022ରେ କେଉଁଠାରେ ଅନୁଷ୍ଠିତ ହୋଇଛି? 36ତମ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଅହମ୍ମଦାବାଦ, ଗୁଜୁରାଟ। ଗୁଜୁରାଟର ଅହମ୍ମଦାବାଦରେ ହେଇଥିଲା। ଆଉ ତା'ର ଇମ୍ପୋର୍ଟାନ୍ସ ଅଛି, ଦେଖନ୍ତୁ, ଇମ୍ପୋର୍ଟାନ୍ସ ହେଉଛି ଯେଉଁ ଫାର୍ଷ୍ଟ ପୋଜିସନ୍ରେ ଅଛି ସର୍ଭିସ୍ ଅଛି, 128ଟି ଟୋଟାଲ୍ ମେଡ଼ାଲ। ସେଠି ସେ ଭିତରେ ହେଉଛି 61 ଗୋଲ୍ଡ ଆଉ 35 ସିଲଭର, 32 ବ୍ରୋଞ୍ଜ। ଆଉ ତା'ର ମାସ୍କଟ୍ ହେଉଛି ସାବଜ। 11 ନମ୍ବର କ୍ୱେଶ୍ଚିନ୍ ଅଛି, Where is the cricket tournament Road Safety World Series 2022 organize? ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରୋଡ୍ ସେଫ୍ଟି ବା ସଡ଼କ ସୁରକ୍ଷା ୱାର୍ଲଡ ସିରିଜ୍ 2022ରେ କେଉଁଠାରେ ସଂଗଠିତ ହୋଇଛି, ଅର୍ଗାନାଇଜ୍ ହେଇଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number D. Option number D ହେବ ରାଇଟ୍ ଆନ୍ସର୍, ଇଣ୍ଡିଆ। ଇଣ୍ଡିଆରେ ହେଇଛି ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ ତ ଅର୍ଗାନାଇଜ୍ ହେଇଛି। ତ option D is correct answer. Then importance ଅଛି, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି, ୱିନିଂ ଟିମ୍ ହେଉଛି ଇଣ୍ଡିଆ ଆଉ ଏଡ଼ିସନ୍ ହେଉଛି 2, 2 ନମ୍ବର ଏଡ଼ିସନ୍ ହେଉଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ ଅଛି, Which city will host the 36 Asian Wrestling Championship 2023? ତ 36ତମ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ 2023 କେଉଁ ସହରରେ ଆୟୋଜନ କରିବ? ତ କେଉଁ ସିଟିରେ, କେଉଁ ସିଟିରେ ଆୟୋଜନ କରିବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଇଣ୍ଡିଆର ନ୍ୟୁ ଦିଲ୍ଲୀ। ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ହେବ ଯେଉଁ 36ତମ ଏସିଆନ୍ ଚାମ୍ପିଅନସିପ୍, ରେସଲିଂ ଚାମ୍ପିଅନସିପ୍। ତ option C is correct answer, ଇଣ୍ଡିଆର ନ୍ୟୁ ଦିଲ୍ଲୀ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, Which city will host the first World Table Tennis Series 2023 in India? ତ ଏଠିରେ କହିଛି, କେଉଁ ସହର ଭାରତରେ ପ୍ରଥମ ବିଶ୍ୱ ଟେବୁଲ ଟେନିସ୍ ସହିତ 2023ରେ ଆୟୋଜନ କରିବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ ପାନାଜୀ, ଗୋଆର ପାନାଜୀ। ଆଉ ପାନାଜୀ ହେଉଛି ଗୋଆର କ୍ୟାପିଟାଲ। ଏଇଟା ଆପଣମାନେ ମନେ ରଖନ୍ତୁ, ଗୋଆର କ୍ୟାପିଟାଲ ହେଉଛି ପାନାଜୀ। ଆଉ ସେଠିରେ ହେବ ୱାର୍ଲଡ ଟେବୁଲ ଟେନିସ୍ ଯେଉଁ ସିରିଜ୍ ଅଛି 2023ର, First World Table Tennis Series 2023ର ଆୟୋଜନ କରିବ ପାନାଜି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 14 ନମ୍ବର କ୍ୱେଶ୍ଚିନ୍ ଅଛି, Where is the tennis tournament Davis Cup 2022 organise? ତ ଏଠି ଅଛି, ଟେନିସ୍ ଟୁର୍ଣ୍ଣାମେଣ୍ଟ ଡେଭିସ୍ କପ୍ 2022ରେ କେଉଁଠାରେ ସଂଗଠିତ ହୋଇଛି, ଅର୍ଗାନାଇଜ୍ ହୋଇଛି? ଯେଉଁ ଡେଭିସ୍ ଟୁର୍ଣ୍ଣାମେଣ୍ଟ ଅଛି, ଡେଭିସ୍ କପ୍ ଅଛି 2022ର, କେଉଁଠାରେ ଅର୍ଗାନାଇଜ୍ କରାଯାଇଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସ୍ପେନ୍। ସ୍ପେନ୍ରେ କରାଯାଇଛି। ଆଉ ତା'ର ୱିନିଂ ଟିମ୍ ହେଉଛି, ୱିନର୍ କାନାଡ଼ା ହେଉଛି। ଆଉ ଏଡ଼ିସନ୍ ହେଉଛି 110 ଏଡ଼ିସନ୍, ଏଡ଼ିସନ୍ ନମ୍ବର ହେଉଛି 110। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଅଛି, Where is the 24th Winter Olympics 2022 organise? 24ତମ winter Olympic 2022ରେ କେଉଁଠାରେ ସଂଗଠିତ ହୋଇଛି, କେଉଁଠାରେ ହୋଇଥିଲା, ଅର୍ଗାନାଇଜ୍ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଚାଇନାର ବେଜିଂ। ଚାଇନାର ବେଜିଂରେ ହେଇଥିଲା 24th winter Olympic 2022ରେ। ଆଉ ତା'ର ଇମ୍ପୋର୍ଟାନ୍ସ ଅଛି, ଦେଖନ୍ତୁ, ଇମ୍ପୋର୍ଟାନ୍ସରେ ହେଉଛି ଯେଉଁ ଏଡ଼ିସନ୍ ଥିଲା, ସେଇଟା 24 ନମ୍ବର ଏଡ଼ିସନ୍ ଥିଲା। ଫାଷ୍ଟ ପୋଜିସନ୍ରେ ଥିଲା Norway, 37 total medal, 16 gold, 8 silver, 13 bronze। ଆଉ 25 ଯେଉଁ ୱିଣ୍ଟର ଅଲିମ୍ପିକ୍ ହେବ, ନେକ୍ସଟ ଯେଉଁ ଅପକମିଂ ଅଛି ୱିଣ୍ଟର ଅଲିମ୍ପିକ୍, ସେଇଟା 2026ରେ ହେବ ଆଉ ସେଇଟା ହେବ ଇଟାଲୀରେ ହେବ। ତ ଏଇଟା ଆପଣ ମନେ ରଖନ୍ତୁ, ଯେଉଁ 25 ନମ୍ବର ୱିଣ୍ଟର ଅଲିମ୍ପିକ୍ ହେବ, ନେକ୍ସଟ ଅପକମିଂ ଯେଉଁ ଅଛି, ସେଇଟା 2026ରେ ହେବ। ଆଉ କେଉଁଠି ହେବ ନା ଇଟାଲୀରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 16 ନମ୍ବର କ୍ୱେଶ୍ଚିନ୍ ଅଛି, In which country is the Tata IPL 2022 game organise? କେଉଁ ଦେଶ ଟାଟା ଆଇପିଏଲ୍ 2022ରେ ସଂଗଠିତ କରାଯାଇଛି, ଅର୍ଗାନାଇଜ୍ କରିଛି କହିଛି। ଯେଉଁ ଟାଟା ଆଇପିଏଲ୍ ଅଛି, ସେଇଟା କେଉଁ ଦେଶ? ତ ଆପଣମାନେ ଜାଣିଲେ ଯେ କି ଟାଟା କମ୍ପାନୀ ହେଉଛି ଇଣ୍ଡିଆର। ତ ଏଇଟା ଯେଉଁ ଆଇପିଏଲ୍ ମଧ୍ୟ, ଆଇପିଏଲ୍ ଯେଉଁ ଅର୍ଗାନାଇଜ୍ ହେଇଥିଲା, ସେଇଟା ମଧ୍ୟ ଇଣ୍ଡିଆ ହିଁ କରିଥିଲା। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଇଣ୍ଡିଆ। ତାର ଏଡ଼ିସନ୍ ହେଉଛି 15 ଏଡ଼ିସନ୍। ତ ଏଇଟା ଆପଣ ମନେ ରଖନ୍ତୁ, ଏଡ଼ିସନ୍ ଆପଣମାନେ ସବୁଠୁ ମନେ ରଖନ୍ତୁ, କାହିଁକିନା ଏଇଟା ସବୁ ଅପକମିଂ ଗୁଡ଼ାକ ଅଛି ଏଡ଼ିସନ୍ ମାନଙ୍କରେ। ଯେମିତି ଆପଣମାନେ ଏବେ ଦେଖିଲେ ରିସେଣ୍ଟଲି ଯେଉଁ 25 ଯେଉଁ ୱିଣ୍ଟର ଅଲିମ୍ପିକ୍ ଅଛି, ସେଇଟା କେବେ ହେବ? 2026ରେ ହେବ। ଆଉ କେଉଁଠି ହେବ? ଇଟାଲୀରେ ହେବ ସେପରି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ ଅଛି, Where is the badminton tournament Thomas Cup and Uber Cup 2022 held? Badminton tournament Thomas and Uber Cup 2022 କେଉଁଠାରେ ଅନୁଷ୍ଠିତ ହୋଇଛି? 2022ରେ କେଉଁଠାରେ ଅନୁଷ୍ଠିତ ହୋଇଛି ଯେଉଁ ଅଛି ଆମର Thomas cup and Uber cup? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଥାଇଲାଣ୍ଡର ବ୍ୟାଙ୍କକରେ ହେଇଛି। ଏଇଟା ଆପଣ ମନେ ରଖନ୍ତୁ, ଯେଉଁ Thomas Cup and Uber Cup 2022ରେ ହେଇଥିଲା ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ, ତ କେଉଁଠାରେ ହେଇଥିଲା ଏଇଟା? ଥାଇଲାଣ୍ଡର ବ୍ୟାଙ୍କକରେ। ତ ଅପସନ୍ ବି ହେବ right answer. Then importance point ଅଛି, ଦେଖନ୍ତୁ, ଥମାସ୍ କପ୍ ର ଏଡ଼ିସନ୍ ହେଉଛି 32, ଆଉ ଯେଉଁ ଉବର କପ୍ ଅଛି, ତାର ଏଡ଼ିସନ୍ ହେଉଛି 29th। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 18 ନମ୍ବର କ୍ୱେଶ୍ଚିନ୍ ଅଛି, Where is the Under 17 Women's Football Subroto Cup 2022 organise? ତ Under 17 Women's Football Subroto Cup 2022ରେ କେଉଁଠାରେ ସଂଗଠିତ ହୋଇଛି, କେଉଁଠାରେ ଅର୍ଗାନାଇଜ୍ ହୋଇଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଦିଲ୍ଲୀରେ ହେଇଥିଲା। ଯେଉଁ Under 17 Women's Football Subroto Cup ଅଛି 2022ର, ତ ଅର୍ଗାନାଇଜ୍ କେଉଁଠି ହେଇଥିଲା ନା ଏଇଟା ନ୍ୟୁ ଦିଲ୍ଲୀରେ ହେଇଥିଲା। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଆଉ ତାର ଏଡ଼ିସନ୍ ଅଛି, ଦେଖନ୍ତୁ, 61th edition ଅଛି। ତାର ୱିନର୍ ଟିମ୍ ଅଛି ନାଗାଲାଣ୍ଡ, ନାଗାଲାଣ୍ଡ ୱିନର୍ ଟିମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି, Where has the Khelo India Youth Game 2021-22 been organise? ତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2021-22ରେ କେଉଁଠାରେ ସଂଗଠିତ ହୋଇଛି, କେଉଁଠାରେ ଅର୍ଗାନାଇଜ୍ କରାଯାଇଛି 2021-22 ଯେଉଁ ଅଛି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ହରିୟାଣାର ପଞ୍ଚକୁଲାରେ ହେଇଥିଲା। ଆଉ ତାର ମାସ୍କଟ ହେଉଛି ଧାକଡ଼ ଆଉ ଏଡ଼ିସନ୍ ହେଉଛି ଫୋର୍ଥ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 20 ନମ୍ବର କ୍ୱେଶ୍ଚିନ୍ ଅଛି, Where will the football tournament FIFA World Cup 2026 be held? ତ ଏଇଟା ଆପଣଙ୍କୁ କହୁଛି, ଏଇଟା ହେଉଛି ଅପକମିଂ ଯେଉଁ ଅଛି football tournament FIFA World Cup 2026ରେ କେଉଁଠାରେ ଅନୁଷ୍ଠିତ ହେବ? ଯେଉଁ 2026ରେ ହେବ, ସେଇଟା କେଉଁଠାରେ ଅନୁଷ୍ଠିତ ହେବ, କେଉଁ କେଉଁ ଜାଗାରେ ହେବ? ଦେଖନ୍ତୁ, ଆମେରିକା ଅଛି, ମେକ୍ସିକୋ ଅଛି, କାନାଡ଼ା ଅଛି, ସୁଇଟେବୁଲ୍ ଅଲ୍ ଅଛି।
ତ ରାଇଟ୍ ଆନ୍ସର୍ ହେବ option number D, suitable all. ଯେଉଁ 2026ରେ ଫିଫା ୱାର୍ଲଡ଼ କପ୍ ହେବ, ସେଇଟା ଆମେରିକାରେ ହେବ, ମେକ୍ସିକୋରେ ହେବ, କାନାଡ଼ାରେ ହେବ, ଏ ତିନୋଟି ଜାଗାରେ ହେବ। ତ option D is correct answer. ତାର ଏଡ଼ିସନ୍ ହେଉଛି 23 ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 21 ନମ୍ବର କ୍ୱେଶ୍ଚିନ୍ ଅଛି, Where will the ICC Men's T20 Cricket World Cup 24 be held? ICC Men T20 Cricket World Cup 2024ରେ କେଉଁଠାରେ ଅନୁଷ୍ଠିତ ହେବ? 2024ରେ କେଉଁଠାରେ ହେବ? ତ ରାଇଟ୍ ଆନ୍ସର୍ ହେବ option number A, West Indies and America. ଏ ଦୁଇଟି ହେବ। ଯେଉଁ 2024ରେ ହେବ ICC Men's T20 World Cup, ସେଇଟା କେଉଁଠି ହେବ? West Indies and America. Option A ହେବ ରାଇଟ୍ ଆନ୍ସର୍। ଆଉ ତାର ଏଡ଼ିସନ୍ ହେଉଛି 9 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 22 ନମ୍ବର କ୍ୱେଶ୍ଚିନ୍ ଅଛି, Where has the cricket tournament Men Asia Cup 2022 being organized? ତ cricket tournament Men Asia Cup 2022ରେ କେଉଁଠାରେ ସଂଗଠିତ ହୋଇଛି, କେଉଁଠାରେ ଅର୍ଗାନାଇଜ୍ କରାଯାଇଛି? ତ ରାଇଟ୍ ଆନ୍ସର୍ ହେବ option number D, United Arab Emirates. ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାର ଇମ୍ପୋର୍ଟାନ୍ସ ଅଛି, ଏଡ଼ିସନ୍ ହେଉଛି 15 ଏଡ଼ିସନ୍। ଆଉ କେଉଁ ଫର୍ମାଟ୍ଟା? ଫର୍ମାଟ୍ ହେଉଛି ଟି20। ଆଉ 16 ଯେଉଁ ଏଡ଼ିସନ୍ ହେବ, ସେଇଟା ହେବ 2023 ପାକିସ୍ତାନରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 23 ନମ୍ବର କ୍ୱେଶ୍ଚିନ୍ ଅଛି, Which country will host the Street Child Cricket World Cup 2023? ତ ଏଠିରେ କହିଛି, କେଉଁ ଦେଶ ଷ୍ଟ୍ରିଟ୍ ଚାଇଲ୍ଡ କ୍ରିକେଟ ବିଶ୍ୱକପ୍ 2023ରେ ଆୟୋଜନ କରିବ? ତ ଇଣ୍ଡିଆ ହିଁ କରିବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 24 ନମ୍ବର କ୍ୱେଶ୍ଚିନ୍ ଅଛି, Where is the World Game 2022 organize? ଯେଉଁ ଦ ୱାର୍ଲଡ ଗେମ୍ 2022ରେ କେଉଁଠାରେ ସଂଗଠିତ କରାଯାଇଛି, ଅର୍ଗାନାଇଜ୍ କରାଯାଇଛି? ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଆମେରିକା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ ଅଛି, Where is the 24th Summer Deaf Olympic 2022 held? ତ ଏଥିରେ ଅଛି, 24ତମ ଗ୍ରୀଷ୍ମ ବଧିର ଅଲିମ୍ପିକ୍ସ 2022ରେ କେଉଁଠାରେ ଅନୁଷ୍ଠିତ ହୋଇଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବ୍ରାଜିଲ। ବ୍ରାଜିଲର କ୍ୟାସିଆସ୍ ଡୁ ସୁଲରେ ହେଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 26 ନମ୍ବର କ୍ୱେଶ୍ଚିନ୍ ଅଛି, Where will the Commonwealth Game 2026 be held? ତ ଆପଣମାନଙ୍କୁ କହିଥିଲି, ଅପକମିଂ ଯେତେ ବି ଇଭେଣ୍ଟ ଅଛି, ସବୁକିଛି ଆମେ ଜାଣିବା ଏଇ ଭିଡ଼ିଓରେ ବୋଲିକି। ତ ଯେଉଁ କମନୱେଲ୍ଥ ଗେମ୍ ଅଛି 2026ରେ, ସେଇଟା କେଉଁଠାରେ ଅନୁଷ୍ଠିତ ହେବ 2026ରେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଅଷ୍ଟ୍ରେଲିଆର ଭିକ୍ଟୋରିଆରେ ହେବ। ଆପଣମାନେ ଏଇଟା ମନେ ରଖନ୍ତୁ, ଅଷ୍ଟ୍ରେଲିଆର ଭିକ୍ଟୋରିଆରେ ହେବ କମନୱେଲ୍ଥ ଗେମ୍ 2026ରେ। ଆଉ ତାର ଏଡ଼ିସନ୍ ରହିବ 23 ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ 27 ନମ୍ବର କ୍ୱେଶ୍ଚିନ୍ ଅଛି, Where will the ICC Women's T20 Cricket World Cup 2022-23 be held? ତ ICC Men's T20 Cricket World Cup 2022-23ରେ କେଉଁଠାରେ ଅନୁଷ୍ଠିତ ହୋଇଛି? ରାଇଟ୍ ଆନ୍ସର୍ ହେବ option number A, South Africa. South ଆଫ୍ରିକାରେ ICC Women's T20 Cricket World Cup 2022-23ରେ ଅନୁଷ୍ଠିତ ହୋଇଛି। ଆଉ ତାର ଏଡ଼ିସନ୍ ହେଉଛି 8 ନମ୍ବର ଏଡ଼ିସନ୍। ଏଇଟା ଆପଣ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 28 ନମ୍ବର କ୍ୱେଶ୍ଚିନ୍ ଅଛି, Which country will host the Asian Winter Olympic Game 2029? ତ କେଉଁ ଦେଶ ଏସିଆନ୍ ୱିଣ୍ଟର ଗେମ୍ 2029ରେ ଆୟୋଜନ କରିବ, 2029, 2029ରେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସାଉଦି ଆରବିଆ। ସାଉଦି ଆରବିଆରେ ଆୟୋଜନ କରିବ ଏସିଆନ୍ ୱିଣ୍ଟର ଗେମ୍ସ 2029ରେ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 29 ନମ୍ବର କ୍ୱେଶ୍ଚିନ୍ ଅଛି, Where is the football tournament AFC Women's Asian Cup 2022 game held? ତ ଏଠିରେ କହିଛି କ୍ୱେଶ୍ଚିନ୍ଟି, ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅଛି AFC Women's Asian Cup 2022 game କେଉଁଠାରେ ହୋଇଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଇଣ୍ଡିଆ। ଇଣ୍ଡିଆରେ ହୋଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 30 ନମ୍ବର କ୍ୱେଶ୍ଚିନ୍ ଅଛି, Which state has host the oldest football tournament of Asia Durand Cup 2022? ତ କେଉଁ ରାଜ୍ୟ ଏସିଆ ଡୁରାଣ୍ଡ କପ୍ 2022ର ସର୍ବପୁରାତନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି? ତ ରାଇଟ୍ ଆନ୍ସର୍ ହେବ option number D, all of these. Waste Bengal, Assam, Manipur. ତ ଏସବୁ କରିଛନ୍ତି ଯେଉଁ ଡୁରାଣ୍ଡ କପ୍ ଅଛି, ଏସିଆନ୍ ଏସିଆ ଡୁରାଣ୍ଡ କପ୍ ଅଛି 2022ର ଓଲ୍ଡେଷ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ତ ଅପସନ୍ ଡି ହେବ right answer, all of this. Then ଯିବା next question. Then 31 number question ଅଛି, which country has host the football tournament FIFA Under 17 Women's World Cup 2022? ତ କେଉଁ ଦେଶ football tournament FIFA World Cup Under 17 Women World Cup 2022ରେ ଆୟୋଜିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଇଣ୍ଡିଆ। ଇଣ୍ଡିଆରେ ହୋଇଥିଲା ଯେଉଁ Under 17 Women's World Cup, FIFA Women's World Cup ଥିଲା ଅଣ୍ଡର 17ର, ତ ଆୟୋଜିତ ହୋଇଥିଲା ଇଣ୍ଡିଆରେ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଆଉ ତା'ର ଇମ୍ପୋର୍ଟାନ୍ସ ଅଛି, ଏଡ଼ିସନ୍ ହେଉଛି ସେଭେନ୍ଥ ନମ୍ବର ଏଡ଼ିସନ୍ ଥିଲା। ଦେନ୍ ଯିବା next question. Then 32 number question ଅଛି, where is the Women's National Ice Hockey Championship 2022 organize? ତ Women's National Ice Hockey Championship 2022ରେ କେଉଁଠାରେ ସଂଗଠିତ ହୋଇଛି, କେଉଁଠାରେ ଅର୍ଗାନାଇଜ୍ ହେଇଛି 2022ରେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ। ତ option D is correct. ଆଉ ତା'ର ଇମ୍ପୋର୍ଟାନ୍ସ ଦେଖନ୍ତୁ, ଏଡ଼ିସନ୍ ହେଉଛି 9 ନମ୍ବର ଏଡ଼ିସନ୍। ଦେନ୍ ଯିବା next question. Then 33 number question ଅଛି, which country will host the football tournament AFC Asia Cup 2023? ତ ଏଠିରେ କହୁଛି କେଉଁ ଦେଶରେ football tournament AFC Asia Cup 2023ରେ ଆୟୋଜନ କରିବ? ତ କେଉଁ ଦେଶଟା କରିବ 2023 AFC football ଟୁର୍ଣ୍ଣାମେଣ୍ଟରେ? ତ ରାଇଟ୍ ଆନ୍ସର୍ ହେବ option number C, Qatar. Option C ହେବ ରାଇଟ୍ ଆନ୍ସର୍, କତର। ତାର ଏଡ଼ିସନ୍ ରହିବ 18th edition, 18 number edition. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 34 ନମ୍ବର କ୍ୱେଶ୍ଚିନ୍ ଅଛି, where is the Cricket Women's Asia Cup 2022ରେ 2022 organize? ତ ଏଠିରେ କହିଛି କ୍ରିକେଟ ଓମେନ୍ସ ଏସିଆ କପ୍ 2022ରେ କେଉଁଠାରେ ସଂଗଠିତ ହୋଇଛି, ଅର୍ଗାନାଇଜ୍ ହେଇଛି? ତ ରାଇଟ୍ ଆନ୍ସର୍ ହେବ option number D, Bangladesh. Option D ହେବ ରାଇଟ୍ ଆନ୍ସର୍। ବାଂଲାଦେଶରେ କ୍ରିକେଟ ଯେଉଁ ଅଛି ଓମେନ୍ସ ଏସିଆ କପ୍ 2022ରେ ଅର୍ଗାନାଇଜ୍ କରାଯାଇଥିଲା। ତାର ୱିନର ଟିମ୍ ହେଉଛି ଇଣ୍ଡିଆ ଆଉ ତାର ଏଡ଼ିସନ୍ ହେଉଛି 8 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 35 ନମ୍ବର କ୍ୱେଶ୍ଚିନ୍ ଅଛି, where is the 14th Under 19 Cricket World Cup 2022 organize? ତ 14ତମ Under 19 Cricket World Cup 2022ରେ କେଉଁଠାରେ ଅର୍ଗାନାଇଜ୍ ହୋଇଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ୱେଷ୍ଟଇଣ୍ଡିଜ୍ର ଆଣ୍ଟିଗୁଆରେ। ୱେଷ୍ଟଇଣ୍ଡିଜ୍ର ଆଣ୍ଟିଗୁଆରେ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 36 ନମ୍ବର କ୍ୱେଶ୍ଚିନ୍ ଅଛି, where is the FIDE Chess Olympiad 2022 game organize? ତ ଫିଡି ଚେସ୍ ଅଲିମ୍ପିଆଡ଼ 2022 ଖେଳ କେଉଁଠାରେ ସଂଗଠିତ ହୋଇଛି, କେଉଁଠାରେ ଅର୍ଗାନାଇଜ୍ ହେଇଛି FIDE chess Olympiad? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଇଣ୍ଡିଆର ଚେନ୍ନାଇରେ ହେଇଥିଲା। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଆଉ ତାର ଏଡ଼ିସନ୍ ଥିଲା 44th edition. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 37 ନମ୍ବରରେ ଅଛି, where is the second Khelo Master National Game 2022 organize? ତ ସେକେଣ୍ଡ ଖେଲୋ ମାଷ୍ଟର ନ୍ୟାସନାଲ୍ ଗେମ୍ 2022ରେ କେଉଁଠାରେ ଅର୍ଗାନାଇଜ୍ ହୋଇଛି? ତ ରାଇଟ୍ ଆନ୍ସର୍ ହେବ option number C, New Delhi. New ଦିଲ୍ଲୀରେ ହେଉଛି ସେକେଣ୍ଡ ଖେଲୋ ମାଷ୍ଟର ନ୍ୟାସନାଲ୍ ଗେମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 38 ନମ୍ବର କ୍ୱେଶ୍ଚିନ୍। 38 ନମ୍ବର କ୍ୱେଶ୍ଚିନ୍ ଅଛି, where are the Commonwealth Game 2022 held? ତ ଏଠିରେ ଅଛି କମନୱେଲ୍ଥ ଗେମ୍ 2022ରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେବ option number D, Birmingham. Option D ହେବ right answer, Birmingham. Option D is correct. ଆଉ ତାର ଇମ୍ପୋର୍ଟାନ୍ସ ଅଛି, ଟପ୍ ର୍ୟାଙ୍କରେ ଯେଉଁ ଥିଲା ଅଷ୍ଟ୍ରେଲିଆ ଥିଲା, 178 ମେଡ଼ାଲ ଟୋଟାଲ୍ ଜିତିକି। ଆଉ 178ରୁ ଏଇଟା ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି। ଆଉ ଯେଉଁ ଅଛି କମନୱେଲ୍ଥ ଗେମ୍ 2022ରେ ଇଣ୍ଡିଆର ର୍ୟାଙ୍କ ଥିଲା ଫୋର୍ଥ ନମ୍ବର ର୍ୟାଙ୍କ ଥିଲା। ଆଉ ତା'ର ମେଡ଼ାଲ ଅଛି 61 ମେଡ଼ାଲ ଟୋଟାଲ୍। ଆଉ ସେ ଭିତରୁ ଗୋଲ୍ଡ ଅଛି 22ଟି, ସିଲଭର ଅଛି 16ଟି, ଆଉ ବ୍ରୋଞ୍ଜ ଅଛି 23ଟି। ଆଉ ତା'ର ମାସ୍କଟ୍ ଥିଲା ପେରି ଦ ବୁଲ୍, ଏଡ଼ିସନ୍ ଥିଲା 22। ଦେନ୍ ଯିବା next question. Then 39 number question ଅଛି, where is the other game India University Game 2021 organize? ତ ଅନ୍ୟ ଗେମ୍ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2021ରେ କେଉଁଠାରେ ସଂଗଠିତ ହୋଇଛି, କେଉଁଠାରେ ଅର୍ଗାନାଇଜ୍ ହେଇଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, କର୍ଣ୍ଣାଟକ। କର୍ଣ୍ଣାଟକରେ ହୋଇଛି। ତ option A is correct answer.
ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ପିଟିର ଓଡ଼ିଆ ବୁକ୍ ଆପଣମାନେ ଭୁଲିବେ ନାହିଁ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଆପଣମାନେ ସେଠି ଯାଇକି ପରଚେସ୍ କରିପାରିବେ। History and Principle of Physical Education, ଆଉ ଗୋଟେ ହେଲା ସ୍ପୋର୍ଟସ୍ ସାଇକୋଲୋଜି। ଆଉ ନେକ୍ସଟ କାଲି ଆସିଯିବ ଆପଣମାନଙ୍କର ନେକ୍ସଟ ଯେଉଁ 3 ନମ୍ବର ଚାପ୍ଟର ଅଛି, ସେଇଟା ମଧ୍ୟ ଆସିଯିବ। ଆଉ ପେଡାଗୋଜିର ଅଲ୍ ଯେତେ ସିଲାବସ୍ ଅଛି, ସେଇ ହିସାବରେ ମଧ୍ୟ ଇଂଲିଶ ମିଡ଼ିୟମରେ ଅଛି। ଆଉ ଏ ଭିଡ଼ିଓଟା ଆପଣମାନେ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ଏ ଭିଡ଼ିଓଟା ମଧ୍ୟ ପାଇପାରିବେ। ତ मिलते हैं ନେକ୍ସଟ ଭିଡ଼ିଓ में, तब तक के लिए।